ଫ୍ରେଣ୍ଡସ୍, ଆପଣ ଯଦି ୱାର୍ଡ଼ରେ କିଛି ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଯେମିତି ଆଧାର କାର୍ଡ଼, ଭୋଟର ID, କୌଣସି ଡକୁମେଣ୍ଟ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି ଆଉ ପ୍ରିଣ୍ଟର କ୍ୱାଲିଟି ଭଲ ଆସୁନି, ତାହେଲେ ଆପଣଙ୍କୁ କିଛି ସେଟିଂର ଧ୍ୟାନ ଦେବାକୁ ପଡ଼ିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ଏଠି ୱାର୍ଡ଼ ଖୋଲି ନେଉଛି। ୱାର୍ଡ଼ ଖୋଲିଲା ପରେ ଆପଣଙ୍କୁ କ'ଣ କରିବାକୁ ହେବ ନା, ଯେଉଁ ଜିନିଷର ପ୍ରିଣ୍ଟ କରିବାକୁ ଅଛି, ମାନି ନିଅନ୍ତୁ ମୋତେ ଗୋଟେ ଆଧାର କାର୍ଡ଼ର ପ୍ରିଣ୍ଟ କରିବାର ଅଛି, ତ ମୁଁ ତାକୁ ପ୍ରଥମରୁ ଡାଉନଲୋଡ଼୍ କରି ରଖିଛି। ଆପଣ ହ୍ୱାଟ୍ସଆପ୍ କିମ୍ବା ଇମେଲରୁ ଡାଉନଲୋଡ଼୍ କରିକି ପିସିରେ ରଖିପାରିବେ। ତାପରେ ନେକ୍ସଟ ଷ୍ଟେପ୍ ତାକୁ କପି କରି ୱାର୍ଡ଼ରେ ଆଣି ପେଷ୍ଟ କରନ୍ତୁ। ପେଷ୍ଟ କଲା ପରେ ଆପଣ ଦେଖୁଥିବେ ଯେଉଁ ଫଟୋ ଉଠିଛି, ଆମକୁ ଖାଲି ଆଧାର କାର୍ଡ଼ ଦରକାର, ବଟ୍ ଆଧାର କାର୍ଡ଼ର ସାଇଡ଼୍ରେ ଅନୱାଣ୍ଟେଡ଼୍ ଏରିଆ, ଯେଉଁଟା ଆମର ପ୍ରିଣ୍ଟରେ ଆବଶ୍ୟକତା ନାହିଁ, ସେଟା ବି ପ୍ରିଣ୍ଟରେ ଆମର ଏଠି ୱାର୍ଡ଼ରେ ଦେଖାଯାଉଛି। ତ ଆମକୁ କ'ଣ କରିବାକୁ ହେବ? ପ୍ରଥମେ ଗୋଟେ ଫଟୋ ଉପରେ କ୍ଲିକ୍ କରିବା। ଯେମିତି କ୍ଲିକ୍ କରିବା, ଏଠି ଉପରେ ପିକ୍ଚର ଫର୍ମାଟ୍ କରିକି ଗୋଟେ ଟ୍ୟାବ୍ ଦେଖାଦେବ। ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ କ୍ରପ୍ ଅପସନ୍ ଅଛି, କ୍ରପ୍ରେ କ୍ଲିକ୍ କରିବା। ଏଠି କର୍ଣ୍ଣରରୁ ଆପଣ ଦେଖିପାରୁଥିବେ ଏଠି ଗୋଟେ ଚିହ୍ନ ଆସୁଛି। ସେ ଚିହ୍ନକୁ ଆପଣ ମାଉସରେ କ୍ଲିକ୍ କରିକି ଡ୍ରାଗ୍ କରନ୍ତୁ ଆଉ ଯେତିକି ଆଧାର କାର୍ଡ଼ର ଏରିଆ ସେତିକି ସିଲେକ୍ଟ କରନ୍ତୁ। ସେମିତି ସେକେଣ୍ଡ ତଳୁ ମଧ୍ୟ ସିଲେକ୍ଟ କରନ୍ତୁ। ତାପରେ ଏଣ୍ଟର କରନ୍ତୁ। ଏଣ୍ଟର ଯେମିତି କରିବେ ତ ଆପଣଙ୍କର ସେତିକି ଏରିଆଟା କ୍ରପ୍ ହେଇଯିବ। ସେମିତି ନେକ୍ସଟ ସେକେଣ୍ଡ ଫଟୋକୁ ଆମେ ସିଲେକ୍ସନ୍ କରିବା, ତାପରେ କ୍ରପ୍ରେ କ୍ଲିକ୍ କରିବା। କ୍ରପ୍ରେ କ୍ଲିକ୍ କରିବା, ତାପରେ ପୁଣି ସେମିତି ଗୋଟେ କର୍ଣ୍ଣରରୁ ନେଇକରି ଯେତିକି ଏରିଆ ଆମର ଦରକାର ସିଲେକ୍ସନ୍ କରିକି ତାକୁ ଏଣ୍ଟର କରିବା। ଏ ଦେଖିପାରୁଥିବେ ଏଠି ଏ ତଳ ଆଧାର କାର୍ଡ଼ର ଫ୍ରଣ୍ଟଟା ସାଇଜ୍ ବଡ଼ ଆସୁଛି, କିନ୍ତୁ ବ୍ୟାକ୍ଟା ଛୋଟ ଆସୁଛି। ତ ରିସାଇଜ୍ କରିବା ପାଇଁ ତ ଆପଣ ଯେମିତି ଫଟୋରେ କ୍ଲିକ୍ କରିବେ, ତ ଏଠି କର୍ଣ୍ଣରରେ ଯେମିତି ମାଉସ୍ ନେବେ ତ ଏଠି ଆସିବ ଆର, ସେ ଆରକୁ ଟିକେ ଟାଣିଦେଲେ ଆପଣଙ୍କର ରିସାଇଜ୍ ହେଇଯିବ। ଠିକ୍ ଅଛି, ଆପଣ ଏମିତି ରିସାଇଜ୍ କରିପାରିବେ। ରିସାଇଜ୍ କଲା ପରେ ଦେଖିପାରୁଥିବେ ଏହାର ବ୍ରାଇଟନେସ୍ ଡାର୍କ ଦେଖାଯାଉଛି, ତ ଆକୁ ଆମକୁ ଟିକେ ବ୍ରାଇଟନେସ୍ ବଢ଼ାଇବାକୁ ପଡ଼ିବ। ବ୍ରାଇଟନେସ୍ ବଢ଼ାଇବା ପାଇଁ ପିକ୍ଚର ଫର୍ମାଟ୍କୁ ଯିବେ। ପିକ୍ଚର ଫର୍ମାଟ୍ରେ କରେକ୍ସନ୍ରେ ବ୍ରାଇଟନେସ୍ ବଢ଼ାଇବେ। ଦେଖିପାରୁଥିବେ ବ୍ରାଇଟନେସ୍ ବଢ଼ିଗଲା। ଆପଣ କମ୍ କିମ୍ବା ଅଧିକ ଏଠି କରିପାରିବେ, ଆପଣଙ୍କର ଯେତିକି ବ୍ରାଇଟନେସ୍ ଦରକାର। ତାପରେ ବ୍ରାଇଟନେସ୍ ବଢ଼େଇ ସାରିଲା ପରେ ଆପଣ ସିମ୍ପଲି କ'ଣ କରିବେ ନା, ଏଇଠି ଦେଖନ୍ତୁ, ଏଇଟା ଉପରେ ରହିବା କଥା ଆଉ ରୋଟେଟ୍ ହେବା କଥା। ରୋଟେଟ୍ କରିବା ପାଇଁ ଆପଣ ରୋଟେଟ୍ ଟ୍ୟାବ୍ରେ ଯାଇକରି ଏଠି ଫର୍ମାଟ୍ ଟ୍ୟାବ୍ରେ ରୋଟେଟ୍ ଅପସନ୍ ଅଛି, ରୋଟେଟ୍ କରିବେ। ରୋଟେଟ୍ କଲା ପରେ ଏଇଟା ଉପର ତଳ ହେବା କଥା, କିନ୍ତୁ ମୁଁ ଡାଇରେକ୍ଟ ଟାଣିକିରି କଲାବେଳକୁ ହେଉନି। ତ କ'ଣ କରିବା ନା, ପୋଜିସନ୍କୁ ଯାଇକରି ସେଟାକୁ ମାନ୍ୟ ପ୍ରଥମେ ତଳଟା ଉପରକୁ ରହିବା ଦରକାର। ତଳ ଉପରେ ଫାଷ୍ଟ ସିଲେକ୍ଟ ରହିଲା, ତଳ ପିକ୍ଚର ଉପରେ, ସେକେଣ୍ଡ ପିକ୍ଚର ଉପରେ। ତାପରେ ମୁଁ ଏଠି ପୋଜିସନ୍କୁ ଯାଇକରି ଉପରେ କ୍ଲିକ୍ କରୁଛି, ଉପର ଟ୍ୟାଗ୍ରେ। ଠିକ୍ ଅଛି, position top centre in square. ତାପରେ ପୁଣି ସେମ୍ ଜିନିଷ ମୁଁ ପୋଜିସନ୍ ଏଇଟାର ମଝି ଦେଇଦେଉଛି। ଯେମିତି ଦେଇଦେଲି, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଟାକୁ ମୁଭ୍ ବି କରିପାରୁଛି। ପୋଜିସନ୍ ଦେଲା ପରେ ଆମେ ପିକ୍ଚରକୁ ମୁଭ୍ କରିପାରିବା। ଆଉ ପିକ୍ଚରର ଆପଣ ଦେଖିପାରୁଥିବେ ପ୍ରଥମରୁ ଯେମିତି କଲର୍ ଥିଲା, କଲର୍ କରେକ୍ସନ୍ ହେଇଗଲା, ସାଇଡ଼୍ରେ ଅନୱାଣ୍ଟେଡ଼୍ ଏରିଆ ହଟିଗଲା। ଖାସ୍ କରି ଆମେ ପ୍ରିଣ୍ଟ ଦେଲାବେଳେ ଯିଏ ବି ମୋବାଇଲରେ ପଠାଇଥାନ୍ତି, ତା ସାଇଡ଼୍ରେ ଏକ୍ସଟ୍ରା ଏରିଆ ଫଟୋରେ କ୍ଲିକ୍ ହେଇଯାଇଥାଏ, ସେଇଟାକୁ ଆମକୁ ରିମୁଭ୍ କରିବାକୁ ପଡ଼େ। ତା ସହିତ ଫଟୋରେ ଟିକେ ବ୍ରାଇଟନେସ୍ର ସୁଧାର କରିବାକୁ ପଡ଼ିଥାଏ। ତ ଏତିକି ଥାଏ ୱାର୍ଡ଼ରେ ଆମେ ଯେଉଁ ଡକୁମେଣ୍ଟ ପ୍ରିଣ୍ଟ ଦେବା ପାଇଁ ଆମେ ସେଟଅପ୍ କରିଥାଉ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝି ନପାରନ୍ତୁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆହୁରି ଆଗକୁ ଏହିପରି ଭିଡ଼ିଓ ଆସିବ। Thank you, Jay Hind.